ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବୋଉ ଉଠିବାରୁ ସକାଳ ହେଲା।
ଆଜ୍ଞା, ମୁଁ ଯେତେବେଳେ ଛୋଟ ଥିଲି, ବୋଉ ଉଠିଲା ପରେ ମୋତେ ଉଠାଏ, ମୁଁ ସେତେବେଳେ ଜାଣେ ସକାଳୁ ହୁଏ ଆଉ।
ଆଚ୍ଛା।
ମୁଁ ଯେତିକି ଜାଣିଛି, ସୂର୍ଯ୍ୟ ଉଦୟ ହେଲେ ସକାଳ ହୁଏ, ଆଉ ବୋଉ ଉଠିଲେ କାହିଁ ସକାଳ ହେବ?
ଆଚ୍ଛା, ତୁମେ କଥାର ଅର୍ଥକୁ ମୁଁ କହିଲି ବୋଉ ଉଠିବାରୁ ସକାଳ ହେଲା। ଗୋଟେ ପିଲା ତା ବୋଉ ପାଖକୁ ପଳେଇଲା, କହିଲା ହଁ ଆଜ୍ଞା, ମୁଁ ପୁରା ଶୋଇଥାଏ, ମୋ ବୋଉ ଯେତେବେଳେ ଉଠେଇବ ମୁଁ ଜାଣେ ଆଜି ସକାଳ। ଆଉ ଜଣେ କହିଲା ସୂର୍ଯ୍ୟ ଆସିଗଲା ପରେ ଉଠିଯାଏ ମୁଁ ସକାଳ। କିନ୍ତୁ ଆଜି ଏମିତି ସୁମନ ଭାଇଙ୍କ ଭଳିଆ କାହା ଭିତରେ ସେହି ଦରଦି ଭରା ଭାବ ଆସିଛି, ହୁଏତ ଆଗେ ସକାଳ ହୁଏ ନା ଆଗେ ମୋ ବୋଉ ଉଠେ, ମୋ ବୋଉ ଉଠିଲେ ସକାଳ ହୁଏ ନା ସକାଳ ହେଲେ ମୋ ବୋଉ ଉଠେ, କେଉଁଟା ଠିକ୍? ମୋ ବୋଉ ଉଠିବାରୁ କ'ଣ ସକାଳ ହୋଇଯାଏ ନା ସକାଳ ହେଇଗଲେ ମୋ ବୋଉ ଉଠେ? ଦର୍ଶକ ବନ୍ଧୁ, ଆଜି ଗୋଟିଏ ପୁରା ଭାବନାର ପୁରା ହୃଦୟକୁ ସ୍ପର୍ଶ କଲା ଭଳି ଆମ ସମସ୍ତଙ୍କ ଜୀବନରେ ଘଟିଛି। ଜାଣିଛନ୍ତି ଦର୍ଶକ ବନ୍ଧୁ, ଆମେ ମରିବା ପାଇଁ ଅନେକ ରାସ୍ତା ଅଛି, କିନ୍ତୁ ଜନ୍ମ ହେବା ପାଇଁ ଗୋଟିଏ ରାସ୍ତା, ସିଏ କିଏ? ମୋ ବୋଉ। ସେଇଭଳି ଆଜ୍ଞା ଏତେ ସୁନ୍ଦର ଶବ୍ଦ ଯାହାର କଳନା ନାହିଁ, ସେ ବୋଉ ହେଇପାରେ, ସେ ମା ହେଇପାରେ, ସେ ମମି ହେଇପାରେ, ସେ ମାମା ହେଇପାରେ, ସେ କିଛି ବି ହେଇପାରେ, କିନ୍ତୁ ସେ ତ ବୋଉ ନା। ତାର ଶବ୍ଦର ଅର୍ଥ ବଦଳିବନି, ଡାକିବାଟା ବଦଳିପାରେ। ଆଜି ସେଇଭଳି ଭାବନାତ୍ମକ କଥାଟି ଅଛି ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଶୁଣିବା। ଆସନ୍ତୁ ଆମ ମନକୁ ଟିକେ ଆମେ ସତ୍ୟ ପଥରେ ଝୁମେଇବା। ଇଏ ଶୁଣୁଥା ସତ୍ୟ ପଥକୁ ରେ ମନ,
ଶୁଣୁଥା ସତ୍ୟ ପଥକୁ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ
ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ
ରେ ମନ ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ। ଆଜ୍ଞା, ଗୋଟିଏ ମାର ଦିଟା ପୁଅ, ଜଣକ ନାଁ ସୌରଭ, ଜଣକ ନାଁ ଗୌରବ। ଦୁଇଟି ପୁତ୍ର। ସମସ୍ତଙ୍କ ଜୀବନରେ ଆଜ୍ଞା ସମସ୍ୟା ଆସେ। ଦର୍ଶକ ବନ୍ଧୁ, ଶାସ୍ତ୍ର କ'ଣ ପାଇଁ ଲେଖା ହେଇଛି? ଆମରି ପାଇଁ। ଆମେ ଜୀବନରେ ଯାହାକୁ ଲଗେଇବା, ପ୍ରତ୍ୟେକ ମୁହୂର୍ତ୍ତରେ ଶାସ୍ତ୍ରରୁ କିଛି ଭଲ କଥା ଆଣି ଜୀବନରେ ଲଗେଇବା ପାଇଁ ଶାସ୍ତ୍ର କୁହାଯାଇଥାଏ। ଶାସ୍ତ୍ର କୁହାହେଇନି ତାକୁ ଆମେ ନାଲି କପଡ଼ାରେ ବାନ୍ଧିକିରି ମୋ ଘରେ ରଖିକିରି ତାକୁ ଖାଲି ଧୂପ ଦୀପ ଦେଇ କର୍ପୂର ଗୌରବ କରିବା ପାଇଁ ଶାସ୍ତ୍ର କରାହେଇନି। ଶାସ୍ତ୍ର କରାହେଇଛି ଏଇଥିପାଇଁ, ଏ ଶାସ୍ତ୍ରରୁ ତୁମେ କିଛି ଶିଖିବ, ନିଜ ଜୀବନରେ କିଛି ଉତାରିବ, ନିଜକୁ ସେଇଭଳି କରିବ। ପ୍ରତ୍ୟେକ ମା ବାପା ଆଜ୍ଞା ଚାହାନ୍ତି ମୋ ପୁତ୍ର ରାମ ହଉ ନା ମୋ ପୁତ୍ର ଭରତ ହଉ, ମୋ ପୁତ୍ର ଲକ୍ଷ୍ମଣ ଶତ୍ରୁଘ୍ନଙ୍କ ଭଳିଆ ହଉ, ମୋ ପୁତ୍ର ଶ୍ରବଣ କୁମାର ହଉ। ସବୁ ବାପା ମା ଚାହାନ୍ତି ମୋ ପୁତ୍ର ବି ଯୁଧିଷ୍ଠିର ହଉ, ଅର୍ଜୁନ ହଉ। କୌଣସି ବାପା ମା ଚାହାନ୍ତିନି ମୋ ପୁତ୍ର ରାବଣ ହଉ, ମୋ ପୁତ୍ର କଂସ ହଉ, କେହି ଚାହାନ୍ତିନି। କିନ୍ତୁ କୌଣସି କାରଣବଶତଃ କେତେବେଳେ ଆଜ୍ଞା ଅବାଟକୁ ଟିକେ ଚାଲି ଯାଇଥାନ୍ତି। କିନ୍ତୁ କୌଣସି ବାପା ମା କେବେ ରାମଙ୍କର ବାପା ମା ଯେତିକି ରାମଙ୍କୁ ଭଲ ପାଉଥିଲେ, ସେଇ ଅନୁସାରେ ମଧ୍ୟ ଯିଏ କଂସକୁ ଜନ୍ମ ଦେଇଥିଲେ ସେ ମଧ୍ୟ ତାଙ୍କ ଅନୁସାରେ ତାଙ୍କୁ ଭଲ ପାଉଥିଲେ। ଦୁଇଟି ଏକ ପୁଅ ଧୀରେ ଧୀରେ ବଡ଼ ହେଉଛନ୍ତି। ବାପା ମାଆଙ୍କର ସ୍ୱପ୍ନ ଅନେକ ଥାଏ। ପିଲା ଭିତରେ ଆଜ୍ଞା ଭଲ ଖରାପ ଦୁଇଟା ଯାକ ଥାଏ। ସବୁ ବାପା ମା ତା ଖରାପକୁ ଟିକେ ଚାପି ଦିଅନ୍ତି ତା ଭଲ ଗୁଣଟାକୁ ଟିକେ ପ୍ରଶଂସା କରନ୍ତି।
ଆଜ୍ଞା,
କାହିଁ କହିଲ? ଖରାପଟା ଲୁଚି ଯାଉ ନା, ଟିକେ ଭଲଟା ଡେଭଲପମେଣ୍ଟ ହେଇଯାଉ, କାଳେ ମୋ ପୁଅ କହିବ ତାକୁ ସାବାସୀ ଦେଲେ ସେଇ ଗୁଣଟାକୁ ଟିକେ ବିକଶିତ କରିବ କି।
ପୁଅକୁ ଛୋଟବେଳ ଠାରୁ ସବୁ କଥା ଶିଖଉଥାନ୍ତି। ଯାହା ବି ହେଲେ ଦର୍ଶକ ବନ୍ଧୁ, ସାନ ପୁଅକୁ ମା ଟିକେ ବେଶୀ ଭଲ ପାଏ।
ନିଶ୍ଚିନ୍ତ ଆଜ୍ଞା, ଗେହ୍ଲା ପୁଅ।
କୋଳ ପୁଛା ଆଉ ଗେହ୍ଲା ହେଇଯାଇଥାଏ ନା, ସେଇଥିପାଇଁ ସାନ ପୁଅକୁ ଗୌରବକୁ ଟିକେ ଅଧିକ ଭଲ ପାଆନ୍ତି। କିନ୍ତୁ ସମୟ ଅନୁସାରେ ଗଡ଼ିବା ସହିତ ସମୟ ଗଡ଼ି ଚାଲିଛି। ବଡ଼ ପୁଅକୁ ବିବାହର କରିଦେଇଛନ୍ତି। ବିବାହର କରିସାରିଲା ପରେ ଆଜ୍ଞା ସଂଯୋଗ ବଶତଃ ସାଥୀ ହେଇକିରି ଜୀବନରେ ଚାଲୁଥିବା ମଝି ଖୁମ୍ବଟି ଯେତେବେଳେ ଗଳି ପଡ଼େ, ଯେତେବେଳେ ଭାଙ୍ଗି ପଡ଼େ, ଯେତେବେଳେ ପାଖରୁ ଖସିଯାଏ, ସେତେବେଳେ ଆଜ୍ଞା ଟିକେ ଇଏ ମଜବୁତ ଘରଟାରେ ଟିକେ କେଉଁଠି ନା କେଉଁଠି ଦୋଦୁଲ୍ୟମାନ ଅବସ୍ଥା ଆସିଯାଏ। ତାଙ୍କ ସ୍ୱାମୀଙ୍କର ନିଧନ ହେଇଗଲା। ସ୍ୱାମୀ ଚାଲିଗଲା ପରେ ଏ ଦୁଇ ପୁଅଙ୍କର ସଂସାରକୁ ନେଇକିରି ମା କିଛି ଦିନ ମନ ରଖିକିରି ଆଗକୁ ଚାଲିଲେ। କାହିଁକି ନା ବାପା ଛାଡ଼ି ଯାଇଥିବା ଏ ଦୁଇଟା ପୁଅଙ୍କର ଦାୟିତ୍ୱ ତ ମୋ ଉପରେ ଅଛି ନା, ଦାୟିତ୍ୱକୁ ମୁଁ ଗ୍ରହଣ କରିବି। ସାନ ପୁଅ ବାହାରେ ପାଠ ପଢ଼ୁଛି, ଇଞ୍ଜିନିୟରିଂରେ କ୍ୟାମ୍ପସ୍ ସିଲେକ୍ସନରେ ପାଇଗଲା ଚାକିରି। ଖୁସିରେ ଗଦଗଦ ହେଇଯାଇଛି ସାନ ପୁଅ ଯେ ମୁଁ ଚାକିରି ପାଇଛି, ପ୍ରଥମେ ଆଗେ ଜଏନ୍ କରିଛି, ମୋ ଜୀବନର ସବୁଠାରୁ ମୂଲ୍ୟ ଯାହା ପାଖରେ ଅଛି ସେ ଅଛି ମୋ ବୋଉ। ମୋ ବାପା ଚାଲିଗଲା ପରେ ଜୀବନରେ ବୋଧେ ମୋ ବୋଉ ମୋ ପାଇଁ ସବୁକିଛି ଭାବି ନେଇଛନ୍ତି। ବଡ଼ ପୁଅ, ଦର୍ଶକ ବନ୍ଧୁ, ପୁଅ ଯେତେବେଳେ ବଡ଼ ହେଇଯାଏ, ବଡ଼ ହେଇଗଲା ପରେ ମା ଖେଳିବା ପାଇଁ ସାଙ୍ଗଟି ଆଣିକି ଦେଇଦିଏ ପତ୍ନୀ। ଦେଇସାରିଲା ପରେ ମୁଁ ଆଜ୍ଞା ସମସ୍ତ ପୁଅମାନଙ୍କୁ କହିବି, ସବୁ ଭାଇମାନଙ୍କୁ, ନିଶ୍ଚିତ ମା ଦେଇଥିବା ଖେଳନା ସହିତ ଖେଳନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମେ ଯେତେବେଳେ ଆଖି ଖୋଲିଲା ନା ଆଜ୍ଞା, କାହାକୁ ସବୁଠୁ ବେଶୀ ଭଲ ପାଇଥିଲେ କହିଲେ? ପ୍ରଥମ ପ୍ରେମ କିଏ?
ମା।
ମା, ସେଇ ବୋଉ। ପ୍ରଥମ ଭଲ ପାଇବା ଏତେ ଥାଏ ବୁଦ୍ଧି, ମା କୋଳ ବ୍ୟତୀତ ଏ ସଂସାରରେ ସବୁ କିଛି ତୁଚ୍ଛ ଲାଗେ। ମୋ ବୋଉ ପାଖରେ ରହିଲେ ମୋତେ ବଢ଼ିଆ, ମୋ ମା ପାଖରେ ରହିଲେ ମୁଁ ବଢ଼ିଆ, ମୋତେ କେହି ନେବେନି ଆଜ୍ଞା। ମା କୋଳରେ ଯଦି ସବୁ କିଏ ଘୋଷରା ଉଟରା କରୁଥିବେ, ଯାଇ ମା କୋଳରେ ବସିଗଲେ ବୋଧେ ସଂସାରର ସବୁଠାରୁ ନିରାପଦ ଅମୂଲ୍ୟ ସ୍ଥାନ ହେଉଛି ମୋ ମାର କୋଳ। ପ୍ରେମର ମାନେ ନୁହଁ କି ଭଲ ପାଇବାର ମାନେ ନୁହଁ ସମବୟସ୍କ ଗୋଟିଏ ପୁଅ ଗୋଟିଏ ଝିଅ, ନା, ସେଠି ମା ଆସିପାରିବ, ସେଠି ବାପା ଆସିପାରିବ, ସେଠି ଭାଇ ବନ୍ଧୁ ଭଉଣୀ ସମସ୍ତେ ଆସିପାରିବେ। ପ୍ରଥମେ ହେଉଛି ମା। ବିବାହର କରିସାରିଲା ପରେ ସକାଳ 10ଟାରୁ ପୁଅ ଗଲା ଅଫିସ୍, ଫେରିଲା ବେଳକୁ ଆଜ୍ଞା ସନ୍ଧ୍ୟା। ସ୍ତ୍ରୀ କିଛି ମାଆଙ୍କ ବିରୁଦ୍ଧରେ କ'ଣ କହିବା ପୂର୍ବରୁ ମା ଅନେକ ଜାଗାରୁ ଶୁଣିଛନ୍ତି, ଶାଶୁ ଗୁଡ଼ା ହେଉଛନ୍ତି ଘର ଭାଙ୍ଗି। ମା କେବେ ଚିନ୍ତା କରନ୍ତିନି ନା କିଛି ବି କହିବିନି, ବୋହୂ ଯାହା ଭୁଲ କରୁ ପୁଅକୁ କହିବିନି, ବୋହୂ ଯାହା ବି ଯେମିତି ବି କହୁ, କିନ୍ତୁ ପୁଅକୁ କହିଲେ ଘର ଭାଙ୍ଗିଯିବ, ପର ଝିଅ ସିଏ ଆଇଛି, କିଛି ଦିନ ଚଳେଇ ନେବି। ଯେତେବେଳେ ଚଳେଇ ନେବି କହି ଚୁପ୍ ଚୁପ୍ ରହିଲେ, ସେତେବେଳେ ବୋହୂଙ୍କର ବି କାରସାଦି ବଢ଼ି ବଢ଼ି ଚାଲିଲା। କାମ କିଛି ନ କରିକିରି ଖାଲି ଘରେ ବସି ଗେମ୍ଫା ଖାଇଲେ କେମିତି ହେବ, ମୋ ସ୍ୱାମୀ ରୋଜଗାର କରି ଆଣିବେ। ଦିନେ ଗଲା, 2 ଦିନ ଗଲା, ବାରମ୍ବାର ବାରମ୍ବାର ଶାଶୁ ବୋହୂ ଭିତରେ ଯେଉଁ ଝଗଡ଼ା ହେଲା, ଇଏ ଝଗଡ଼ା ବଡ଼ ପୁଅ କାନକୁ ଗଲା ନାହିଁ। ଧୀରେ ଧୀରେ ମା କ'ଣ କଲେ, ଟିକେ ମନ ଭିତରେ ସବୁବେଳେ ଭାବୁଥାନ୍ତି, କାହିଁକି ମୋତେ ବୋହୂ କାହିଁକି ଭଲ ପାଉନି, ମୁଁ ତ ତାକୁ ଚେଷ୍ଟା କରୁଛି ଭଲ ପାଇବା ପାଇଁ, କିନ୍ତୁ ମୁଁ କ'ଣ ଅସୁବିଧା କରୁଛି, ସବୁବେଳେ ମୋ ଉପରେ ରାଗୁଛି କାହିଁକି? ଦର୍ଶକ ବନ୍ଧୁ, ଆମର କୁହାଯାଇଛି, ଏ ପେଟରୁ କାଟି ଛୋଟରୁ ବଡ଼ କରିଲା ଯିଏ, ବକ୍ଷରୁ କ୍ଷୀର ଖୁଆଇ ତୋତେ ଗଢ଼ିଲା ସିଏ, ମା ସେ ଆମ ମା, ମା ସେ ଆମ ମା। ପୁଅ ବଡ଼ ହେଲେ କାହିଁକି ମା ବୁଝିପାରେ ନା, ଘର ଛାଡ଼ିକି ପଳାଏ ଯାଇ ନାହିଁ ଠିକଣା। ମା ସେ ଆମ ମା, ମା ସେ ଆମ ମା, ମା ସେ ଆମ ମା, ମା ସେ ଆମ ମା। ଆଜ୍ଞା, ପେଟରୁ ଚିରିକିରି, ମାନେ ପେଟରୁ ବଞ୍ଚେଇକିରି ଛୋଟବେଳୁ ଯିଏ ଦେଇଥାଏ ଖାଇବା ପାଇଁ, ସିଏ ହେଉଛି ମା। ଆଜ୍ଞା, ରକ୍ତକୁ ତା ବକ୍ଷରେ କ୍ଷୀର କରିକିରି ଛୋଟରେ ଯିଏ ଜୀବନ ଦେଇଥାଏ ନା, ସିଏ ହେଉଛି ମା। କିନ୍ତୁ ବଡ଼ ହେଲା ପରେ ମା ପାଇଁ ଆଉ ଘରେ ଜାଗା ନଥାଏ। ମାକୁ ବାଧ୍ୟ ଇଏ ମରିଯାଉ, ନହେଲେ ଘର ଛାଡ଼ି ପଳେଇ ଯାଉ।
ଆଜ୍ଞା, ସମସ୍ତେ ସମାନ ନୁହନ୍ତି।
ଠିକ୍ ସତ କଥା, ଯାହା ପଦେ କଥା କହିଲେ ଇଏ ପୁରା ପ୍ରକୃତ ସତ୍ୟ। ଆଜି ଶାଶୁ ବୋହୂଙ୍କର ଝଗଡ଼ା ହେଲା, ବୋହୂ କହିଲା ତୁମେ ତୁରନ୍ତ ଘର ଛାଡ଼ି ପଳା, ତୁମେ ରହିବ ନାହିଁ। ମା ଘର ଛାଡ଼ି ପଳେଇଛି। ଯେତେବେଳେ ଘର ଛାଡ଼ି ପଳେଇଲେ, କିଛି ଜିନିଷ ନେଇ ପଳେଇ ଯାଇଛନ୍ତି। ବଡ଼ ପୁଅ ସନ୍ଧ୍ୟାବେଳୁ ଘରକୁ ଫେରିଲା, ପଚାରିଲେ ଆଗେ ସ୍ତ୍ରୀକି, କାହିଁ କେଉଁଠି ବୋଉ ଦେଖା ପଡ଼ୁନି? କହିଲେ ତମ ବୋଉ ମୋ ସାଙ୍ଗରେ ପାଟିତୁଣ୍ଡ କରି ପଳେଇଛି। କହିଲେ କୁଆଡ଼େ ଯାଇଛି? ନା ମାମୁଁ ଘରୁ ଯାଇଥିବ, ଆଉ କୁଆଡ଼େ ଯିବ? ଆଚ୍ଛା, ପୁଅର ତ ରାତି ହେଲାଣି, ପୁଣି ରାତି ପାଇଲେ ପୁଣି ଅଫିସ, ଆଉ ମାମୁଁ ଘରକୁ କ'ଣ ଯିବ? ବାସ୍ ରହିଗଲେ। କିଛି ଦିନ, 2-3 ଦିନ ଯାଇଛି ଆଜ୍ଞା, ସାନ ପୁଅ ପ୍ରଥମ ଦରମା ପାଇଲା, ଖୁସିରେ ଗଦଗଦ। ପ୍ରଥମ ଦରମା ନେଇ ମୋ ବୋଉ ପାଖକୁ ଯିବି। ମୋ ବୋଉ ହିସାବ କିତାବ ଜାଣିନଥାଏ, ଭାରି ହୁଣ୍ଡିଟା। ମୁଁ ଯେତେବେଳେ କହିବି ବୋଉ ଲୋ 2ଟା ରୁଟି ଦେବୁ, ମୋ ବୋଉ 3ଟା ରୁଟି ଦେବ। ସତରେ ମୋ ବୋଉ କ'ଣ ହିସାବ ଜାଣିନି? ମୋ ବୋଉ ଭାରି ମିଛେଇଟା। ଯେତେବେଳେ ଖାଇବାକୁ ମୋତେ ଦେବ ନା, ସେତେବେଳେ କ'ଣ କରିବ, ଦେଇଥିବ ମେଞ୍ଚେ ଖଣ୍ଡେ, କିନ୍ତୁ କହୁଥିବ ବାପା ଅଳ୍ପ ଦେଇଛି, ହେଲା ଏତିକି ଦେଇଛି, ଆଉ ଖାଇଲେ ମାଗିବୁ। ମାନେ ହିସାବ ଜାଣିପାରେନି, ମିଛ କଥା ବି କହିଦିଏ, ମୁଁ ସେତିକି ଖାଇପାରେନି, ବଳିଯାଏ। ଆଉ ମୋ ବୋଉ, ମୁଁ ଯେତେ ମୋଟା ହେଲେ ବି ମୋ ବୋଉ କହୁଥାଏ ଦେହରେ ଲାଗୁନି ମୋ ପୁଅର, ମୋ ପୁଅ ଆଉ ଟିକେ ମୋଟା ହେବ ହେଲା। ମୁଁ ଯଦି କେହି କହିଦେଲା ଏଡ଼େ ମୋଟା ହେଲା, ମୋ ପୁଅକୁ ଧେଟେଇ ପକାଉଛି, ଖାଇବା ପିଇବାକୁ ଦେଇଛି, ସେ ହେଉଛି ମୋ ବୋଉ। ଦର୍ଶକ ବନ୍ଧୁ, ତା ବୋଉ କଥା ଭାବି ଭାବି ସେ ଟଙ୍କା ଧରିଛି। ଆଜି ପ୍ରଥମ ଟଙ୍କା ମୋ ବୋଉ ପାଖକୁ ମୁଁ ନେଇକି ଯିବି। ଯେତେବେଳେ ମୋ ବୋଉ ଛୋଟବେଳ ଠାରୁ କେତେ କଷ୍ଟ କରିକିରି ସେ ଆମକୁ ମଣିଷ କରିଛି, କେତେବେଳେ ଅଭାବ ଅସୁବିଧା କୌଣସି ଜିନିଷର ଅଭାବ ସେ ମୋତେ ଭୋଗିବା ପାଇଁ ଦେଇନାହିଁ। ଯେତେ ଯାହା ଦୁଷ୍ଟ ହେଲେ ବି ମୋ ବୋଉ ସବୁବେଳେ କହେ ମୋ ପୁଅ ଭଳିଆ କିଏ ଅଛି, ମୋ ସୁନା ପୁଅ। ମୁଁ ସ୍କୁଲରୁ ଯେତେବେଳେ ଆସେ, ମୋ ମା ତା କାନିରେ ଆଗେ ମୋ ମୁଣ୍ଡକୁ ଟିକେ ପୋଛିଦେବ, ମୋ ପୁଅ ଝାଳ ହେଇଗଲାଣି, ପୋଛିଦେବ, ଆଇଲୁ ଆଇଲୁ ଆଇଲୁ, ତୋ ହାତ ଧୋଇ ଆଇଲୁ ଆଇଲୁ, ଖାଇଲୁ, ଆଗେ ଆଗେ ଖା। କହିଲେ ମୋ ପୁଅର ପେଟଟା ବୋଧେ ଭିତରେ ପଶିଗଲାଣି, କଙ୍କ ଫୁଟିଗଲାଣି, ଆଇଲୁ ତୁ ଆଗେ ଖାଇଦେ ତାପରେ ପାଠ କରିବୁ। ଯିଏ ପେଟ ଚିହ୍ନୁଥାଏ ନା, ସିଏ ମୋ ବୋଉ। ଆଜି ପ୍ରଥମ ପଇସା ନେଇ ମୋ ବୋଉ ହାତରେ, ସିଏ ମୋ ପ୍ରଥମ ଠାକୁର ଦେବୀ। ଯେତେବେଳେ ଆଜ୍ଞା ଆସି ଘରେ ପହଞ୍ଚି ଯାଇ ଆଗେ ଆଖି ବୁଲିଲା, କାହିଁ ମୋ ବୋଉ କେଉଁଠି ଦେଖାଯାଉନି, କୁଆଡ଼େ ଯାଇଛି ମୋ ବୋଉ? ଭାଉଜଙ୍କୁ ପଚାରିଲା, ଭାଉଜ ବୋଉ? ନା ବୋଉ କୁଆଡ଼େ ପଳେଇ ଯାଇଛନ୍ତି। ନା କାହିଁ? ନା ଗୋଟେ କ'ଣ ଏମିତି ପାଟିତୁଣ୍ଡ କଲେ, ରାଗିକିରି ପଳେଇଲେ, କହିଲେ ତୋ ପାଖରେ ରହିବିନି, ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି। ଭାଇକି ପଚାରିଲେ, ଭାଇ ବୋଉ? କହିଲେ କ'ଣରେ ଗୋଟେ ପାଟିତୁଣ୍ଡ କରିକି ମାମୁଁ ଘରୁ ଯାଇଥିବ ଆଉ କେଉଁଠିକି? ଦେଖନ୍ତୁ ଏପର୍ଯ୍ୟନ୍ତ ଆଉ ପାଣି କ'ଣ ପିଇବି, ଘରକୁ କ'ଣ ଯିବି, ପକେଟରେ ପଇସା ପଶିଛି, ଯାଇ ମାମୁଁ ଘରେ ହାଜର, ମୋ ବୋଉ ଆଇଛି। କହିଲେ ନା, ବନ୍ଧୁବାନ୍ଧବ ସମସ୍ତଙ୍କୁ, ମୋ ବୋଉ କାହିଁ? ଆରେ ଯିଏ ମୋର ପ୍ରଥମ ସୃଷ୍ଟି କରିଛି, ଏ ଦୁନିଆକୁ ମୋତେ ଆଣିଛି, ସିଏ ହେଉଛି ମୋ ବୋଉ। ପ୍ରଥମେ ଯାହାର ସ୍ପର୍ଶ ମୁଁ ପାଇଛି, ସିଏ ହେଉଛି ମୋ ବୋଉ। ମୁଁ କ'ଣ ଖାଇବି ମୋ ବୋଉକୁ କହେନି, ମୋ ବୋଉ ଜାଣିଛି କେଉଁ ଜିନିଷଟା ରାନ୍ଧିଲେ ତା ପୁଅକୁ ଭଲ ଲାଗିବ, ସିଏ ହେଉଛି ମୋ ବୋଉ। ପ୍ରଥମେ ଯଦି ମୁଁ କାହାକୁ ଭଲ ପାଇଥିଲି, ସିଏ ହେଉଛି ମୋ ବୋଉ। ପ୍ରଥମେ ଯଦି ନିରାପଦ ସ୍ଥାନ ଥିଲା, ସେ ଥିଲା ମୋ ବୋଉର କୋଳ। ଆଉ ପ୍ରଥମ ଯଦି ଏ ଦୁନିଆର କେଉଁ ଡାକ ମୋ ପାଇଁ ବହୁତ ମିଠା ଥିଲା, ସିଏ ହେଉଛି ମୋ ବୋଉ ଡାକ। ଆଜି କୁଆଡ଼େ ଗଲା ମୋ ବୋଉ? ପ୍ରଭୁ, ତୁମକୁ ଦେଖିନି। ମରିବା ପାଇଁ ଅନେକ ରାସ୍ତା ଥାଏ, କିନ୍ତୁ ଜନ୍ମ ହେବା ପାଇଁ ଗୋଟିଏ ରାସ୍ତା। କିଏ କୋଉଠି ବି ମରିପାରିବ, କିନ୍ତୁ ଜନ୍ମ ହେବା ପାଇଁ ଗୋଟେ ବୋଉ ଦରକାର। ମୋ ବୋଉ କୁଆଡ଼େ ଗଲା? ଆଜି ମୋର ସଫଳତାର ଚାବିକାଠି ଧରି ଆସିଲା ବେଳକୁ ମୋ ପାଖରୁ ମୋ ବୋଉ ପଳେଇଛି। ଏଇ ସମୟ ଭିତରେ ଜଣେ କେହି କହିଦେଲେ, ଆରେ କାହିଁ କାନ୍ଦୁଛୁ ଠିଆ ହେଇକି? ନା ମୋ ବୋଉକୁ ପାଉନି। ନାରେ ମୁଁ ଦେଖିଥିଲି ତୋ ବୋଉକୁ ବୃଦ୍ଧାଶ୍ରମରେ, ଛାତି ଭିତରେ ଗୋଟେ ଛନକା ପଶିଗଲା। କ'ଣ ମୋ ବୋଉ ପଳେଇଛି ବୃଦ୍ଧାଶ୍ରମ? ଏ ପାଦ ସିଆଡ଼େ ବି ଦୌଡ଼ିଗଲା। ଯେତେବେଳେ ବୃଦ୍ଧାଶ୍ରମ ପାଖରେ ଆଜ୍ଞା ପହଞ୍ଚିଗଲା, ଦେଖିଲା ଗୋଟିଏ ଶବଟିଏ ଶୋଇଛି। ଏ ଶବ ପାଖରେ ଲୋକ ଠିଆ ହେଇଛି। ପଚାରିଲା କ'ଣ ହେଇଛି? ନା ଜଣେ ମରିଯାଇଛନ୍ତି। କାନ୍ଦିଲା, ବୋଉଲୋ ତୁ ମୋତେ ଜନ୍ମ ଦେଇଥିଲୁ, ଉଡ଼ିଲି ଯେତେବେଳେ ଡେଣା ପକ୍ଷୀ ଲାଗିଗଲା, କିନ୍ତୁ ତୁ ଦେଖିପାରିଲୁନୁ ମୁଁ ଉଡ଼ୁଛି କି ନାହିଁ। ମୋ ଦୁଃଖରେ ଭାଗିଥିଲୁ, ସୁଖରେ ଭାଗି ହେଇପାରିଲୁନୁ। କାନ୍ଦୁଛି। ପଛପଟରୁ କେହି ଜଣେ ଆସି ପିଠିରେ ହାତ ମାରିଦେଲେ। ବୁଲିକି ଚାହିଁଲା ବେଳକୁ ବୋଉ। କହିଲେ, ବୋଉ ତୁ ବଞ୍ଚିଛୁ, ଇଏ କିଏ ମରିଯାଇଛି ମୁଁ କ'ଣ ଭାବିଦେଲେଣି। ମୁଁ ଭାବିଲି ମୋ ବୋଉ ମରିଗଲା ବୋଧେ। ଏ ଡେଣା ପକ୍ଷୀ ଲାଗିଗଲା ପରେ ମୁଁ ସଫଳତା ପାଇଲା ପରେ ମୋ ବୋଉକୁ କହିପାରିବିନି। ଆରେ ମୁଁ ଭଗବାନଙ୍କୁ ଦେଖିନି ସେ ପଥର ମୂର୍ତ୍ତି ଭିତରେ, ମୁଁ ଦେଖିଛି ମୋ ଭଗବାନ ମୋ ବୋଉ ବା କହିକିରି କୁଣ୍ଡେଇ ପକେଇଲା। ମାର କାନ୍ଧରେ ହାତ ମୁଣ୍ଡଟା ରଖି କେତେ କହି କହି ହେଇ କାନ୍ଦୁଛି। ମା ବୁଝଉଛି, ବାପା ଯାହା ହବାର ଅଛି ତାହା ନିଶ୍ଚିତ ହବ। ଏଇ ଆଖି ଦିଟା ତତେ ହିଁ ଚାହିଁଥିଲା। ଆରେ ତୋ ଭାଇର କିଛି ଭୁଲ ନାହିଁ ରେ, ତୋ ଭାଇ ତ ସକାଳୁ ଗଲେ ରାତିରେ ଫେରୁଛି। ମୁଁ ତୋ ଭାଇ ପାଖକୁ ଆଉ ଗୋଟିଏ ଖେଳଣା ଆଣି ଦେଇଦେଇଛି, ତୋ ଭାଇ ବୁଝିପାରିଲାନି ମୋତେ। କହିଲେ ମା ତୁ ଚାଲ ଘରକୁ ଚାଲ। ମାକୁ ଫେରେଇକି ଆଣିକି ଆସିଲା। ଯେତେବେଳେ ଆଜ୍ଞା ମା ପୁଅ ଆସି ଘରେ ପହଞ୍ଚିଗଲେ, ପଚାରିଲା ଭାଇକି ଡାକିକିରି, ଭାଇ ମା କୁଆଡ଼େ ଯାଇଥିଲା ତୁମେ ଖୋଜିବାକୁ ଚେଷ୍ଟା କଲନି? ଯୋଉ ମା ସିଏ ଡାକ୍ତର ନ ହେଇକିରି ବି ଶାରୀରିକ ମାନସିକ ଅବସ୍ଥାକୁ ବୁଝିପାରିଥାଏ। କାନ୍ଦିଲେ ପେଟରେ ହାତ ମାରେ, ମୋ ପୁଅକୁ ଭୋକ କଲା କି? କାନ୍ଦିଲେ ଯିଏ ମନ କଥା ବୁଝିପାରୁଥିଲା, ବଡ଼ ହେଲା ପରେ ବିବାହର ବୟସ ହେଲେ ପୁଅର ଭାବକୁ ଯିଏ ବୁଝିପାରୁଥିଲା, ତୁ ବୁଝିପାରିଲୁନୁ। ବଡ଼ ପୁଅ ପୁରା ରାଗିଗଲା। ସ୍ତ୍ରୀକି କହିଲା, ଇଏ କ'ଣ କଲ ତମେ? ମୋତେ ନ କହି ମୋ ମା ଚାଲିଗଲା, କିନ୍ତୁ ତୁମେ ମୋତେ କହିଲ କୁଆଡ଼େ ଯାଇଛି, ଫେରି ଆସିବ, ମାମୁଁ ଘରକୁ ଯାଇଥିବ। ପଳା ମୋ ଘରୁ ପଳା, ଆଉ ଆସିବନି। ଆରେ ମୋ ସାନ ଭାଇ ଯଦି ଏତିକି ଦର୍ଦି ଦେଖେଇଛି, ମୋ ମା କ'ଣ ମୋ ପାଇଁ କିଛି କରିନଥିଲା? ଖାଲି ଏ ବାହା ହେଇନି ବୋଲି ତାରି ପାଇଁ କରିଥିଲା। ଜାଣିଛ ମା କ'ଣ କଲା? କହିଲା, ବାପା ଏଇ ମଣିଷ ଭିତରେ ଭଲ ଅଛି, ଏଇ ମଣିଷ ଭିତରେ ଖରାପ ଅଛି। ମୁଁ ବା ବୋହୂ କରି ଘରକୁ ଆଣିଛି, ଇଏ ମୋ ଘରର ଲକ୍ଷ୍ମୀ। ମୋ ଝିଅଟା ଯଦି ଦି ଚାରି ପଦ କହିଥାନ୍ତା ମୁଁ କ'ଣ ସହିନଥାନ୍ତି? ମୋ ବୋହୂ ମୋତେ କହିଦେଲା, କିନ୍ତୁ ସେଦିନ ବହୁତ କହିଲା। କହିଲା ତୁମେ ଘରୁ ପଳାଅ, ମୁଁ ତୁମକୁ ଖାଇବା ପିଇବାକୁ ଦେବିନି। ବାପା ମୁଁ କାହିଁ ତେତେ କହି ତୋ ଘରଟା ଭାଙ୍ଗିଥାନ୍ତି? ସେଇଥିପାଇଁ ଭାବିଲି ଆଜିକାଲି ତ ସରକାର ବୃଦ୍ଧାଶ୍ରମ କରିଦେଇଛନ୍ତି, ମୋ ବୟସ୍କର ଅନ୍ୟ ଲୋକମାନେ ଅଛନ୍ତି, ମୁଁ ଯାଉଛି ସେଇଠି ରହିଯିବି। ମୋ ପୁଅମାନଙ୍କର ଯଦି ମୁଁ ଦରକାର ନାହିଁ, ବଡ଼ ହେଇଗଲାଣି, ଏବେ ଡେଣା ପକ୍ଷୀ ଲାଗିଲାଣି, ତ ଆଉ ଯେତିକି ଦିନ ଅଛି ଭଗବାନଙ୍କୁ ଡାକିକି ମରିଯିବି। ଆରେ ମୁଁ କାହା ଦୋଷ ଦଉନଥିଲି ରେ, ଖାଲି ଏ ଗୌରବଟା ଯାଇ ସେଇଠି ଠିଆ ହେଇକିରି କାନ୍ଦିଲା ବୋଲି ମୋ ଦେହ ସହିଲାନି ରେ। ମୋ ମା ଛାତି ପଥର କରିଦେଇପାରେ, କିନ୍ତୁ ମୋ ପିଲାମାନଙ୍କ ଆଖିରେ ଲୁହ ଦେଖିପାରେନି। ସେଇଥିପାଇଁ ଲୋ ବାପା ପଳେଇ ଆସିଲି, ନହେଲେ ଜମା ଆସିନଥାନ୍ତି। ଫେରେଇ ଆଣେ ମୋ ବୋହୂକୁ, ଜମା ବାହାରି କରନା କି ମାରେନା। କିନ୍ତୁ ପୁଅ କହିଲା, ଦେଖ ତୁମେ ଯେମିତି ଏ ଘର ପାଇଁ ତୁମର ପ୍ରାଧାନ୍ୟତା ରହିଛି, ଇମ୍ପୋର୍ଟାଣ୍ଟ ରହିଛି, ମୋ ମାର ବହୁତ ଇମ୍ପୋର୍ଟାଣ୍ଟ ଏ ଘରେ। କାରଣ ଯଦି ଆଜି ଜଗତର ସୂର୍ଯ୍ୟ ଦେଖୁଛୁ ଆମେ, ତା ପାଇଁ ବି ମୋ ମା, ମୋରି ବୋଉ ଯୋଗୁଁ ଆମେ ବଞ୍ଚିଛୁ, ଆମେ ରହିଛୁ, ଆମେ ମଣିଷ ହେଇଛୁ।
ବୋଉକୁ ଛାଡ଼ିଲେ ସଂସାରରେ ଆଉ କ'ଣ? ଏ ବା ଚାଲୁଥିବା ବୁଲୁଥିବା ଦେବତା। ମୁଁ ଦେଖେ, ତୁ ତାକୁ ପର ଭାବିଲୁ, କିନ୍ତୁ ସିଏ ତତେ ନିଜର ଭାବିଲା। ତତେ ନିଜର ଭାବିଛି ବୋଲି ତ ପର ଝିଅଟାକୁ ଘରକୁ ନିଜର କରିକି ଆଣିଛି। ତ ତୁ କେମିତି ମୋ ମା ନାଁରେ ଏତେ କଥା କହିକିରି ତାକୁ ପଠେଇ ଦେଇ ଘରେ ଖାଇ ପିଇକି ଶୋଉଥିଲୁ, ମୋତେ ବି ଦିନେ କହୁନଥିଲୁ, ତତେ ଦରଦି ଆସୁନଥିଲା? ଏବେ ବୋହୂ ବି ଭୁଲ ମାଗିକି ଶାଶୁଙ୍କ ଗୋଡ଼ ତଳେ ପଡ଼ିଗଲା, ରାଗ ଟାଗରେ କ'ଣ କହିଦେଇଥିଲି ବୋଲି ଘର ଛାଡ଼ି ପଳେଇଗଲ, ଆଉ ଦିନେ ବି ଯିବନି, ତୁମେ ଯାହା କହିବ ମୁଁ କଥା ମାନିବି। ଦର୍ଶକ ବନ୍ଧୁ, ଦୁଇ ଭାଇକି ମା ଯେତିକି ଆଶୀର୍ବାଦ କଲେ, ଭାଉଜ ବି ତାଙ୍କ ଭୁଲ ବୁଝିପାରିଲେ। ସମସ୍ତେ ଆଜ୍ଞା ଆମେ ମୃତ୍ୟୁ ପାଇଁ ଆଜ୍ଞା ହଜାରେ ରାସ୍ତା, ଜନ୍ମ ପାଇଁ ଗୋଟିଏ ରାସ୍ତା, ସିଏ ହେଉଛି ବୋଉ। ଆଉ ସେଇ ବୋଉ ମା ହେଇପାରେ, ସେଇ ବୋଉ ମମି ହେଇପାରେ, ସେଇ ବୋଉ ମାମା ହେଇପାରେ, ସେ ବୋଉ କିଛି ବି ହେଇପାରେ, ମଦର ହେଇପାରେ, ଆମେ କେଉଁ ବାଗିଆ ତାକୁ ଡାକିପାରିବା, କିନ୍ତୁ ଭାବ ଆଜ୍ଞା ଗୋଟିଏ, ସିଏ ଆମ ଜନ୍ମଦାତ୍ରୀ ମା, ସିଏ ଆମ ଜନ୍ମଦାତ୍ରୀ ବୋଉ। ବୋଉ ଉଠିଲେ ଏ ଜୀବନର ସକାଳ ହେଲା, ବୁଝିପାରିଲ? ଏ ଜୀବନ ଆସିଲା ବୋଉ ପାଇଁ। ତେଣୁ ପ୍ରତି ମୁହୂର୍ତ୍ତରେ ବାପା ଆଉ ମା ଏ ଦୁଇଟା ଜିନିଷ ଆଜ୍ଞା ମର୍ତ୍ତ୍ୟର ଦେବତାଙ୍କୁ ସଦା ସର୍ବଦା କୋଟି କୋଟି ନମନ ବନ୍ଦନା। ଆଉ ଯେଉଁମାନେ ଏଇ ବାପା ମାଆଙ୍କ ସେବା କରନ୍ତି, ସୁପୁତ୍ର ଭଗବାନଙ୍କୁ ପୂଜା କରିବା ଦରକାର ନାହିଁ ଆଜ୍ଞା, ଆଶୀର୍ବାଦ ଆପଣା ଛାଏଁ ଆପଣଙ୍କ ପାଖକୁ ପଳେଇ ଆସିବ। ଆପଣ ହେଉଛନ୍ତି ସୁପୁତ୍ର, ଗେହ୍ଲା ପୁତ୍ର, ଆପଣ ଭଗବାନଙ୍କ କୃପା ବି ପାଇବେ, କାରଣ ଆପଣ ଆପଣଙ୍କର ମାଆଙ୍କର ପ୍ରଥମ, ଆମେ ଯେତେବେଳେ ପଢ଼ିଛନ୍ତି ତୁମେ ବ ମାତା, ପ୍ରଥମେ ଭଗବାନ କହିଲେ ମୁଁ ମା ରୂପରେ ଅଛି। ତେଣୁ ସେ ମାଆକୁ ପୂଜା କରୁଥାନ୍ତୁ, କୃପା ଆଶୀର୍ବାଦ ପାଉଥାନ୍ତୁ, କେବେ ବାପା ମାଆଙ୍କ ଆଖିରେ ଲୁହ ଦେଖନ୍ତୁ ନାହିଁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।